ତ ଫାଇନାଲି ସେମାନେ ଦେଖିପାରୁଥିବେ ପ୍ରଥମ ସେମିଷ୍ଟାରର ବିଜେତା। Hello everyone, welcome to my channel, this is Pramod Vlogs. ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ତ ଆଜିର ଭିଡ଼ିଓରେ ଆପଣମାନେ ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ଦେଖିବାକୁ ପାଇବେ, କାହିଁକିନା କାଲିର ମ୍ୟାଚ୍ ଥିଲା ଯେଉଁଟାକି ଦେଖିଥିବେ ଯାଜପୁର ଭିଏସ୍ ଭଦ୍ରକ। ଯଦି ସେ ମ୍ୟାଚ୍ ଦେଖିନାହାନ୍ତି, ମୋ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ତ ତା ପୂର୍ବରୁ ଗୋଟେ ମ୍ୟାଚ୍ ହେଇଥିଲା ଯେଉଁଟାକି କଟକ ଭିଏସ୍ ପାରାଦୀପ। ତ ସେଥିରେ ପାରାଦୀପ ଜିତିଥିଲା। ତ କାଲି ଜିତିଲା ଭଦ୍ରକ। ତ ତାଙ୍କ ଦୁଇ ଜଣଙ୍କୁ ନେଇକି ଆଜି ଗୋଟେ ସେମିଫାଇନାଲ୍ ହେଉଛି। ତ ଆଜିର ମ୍ୟାଚ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଚାଲନ୍ତୁ ଆମେ ଯିବା ଏବେ ଆମ କ୍ରିକେଟ ଫିଲ୍ଡ, ଦେଖିବା କେତେ ଲୋକ ଆସିଛନ୍ତି ଆଉ କେତେ ଭଲ ମ୍ୟାଚ୍ ହେଉଛି। ଚାଲନ୍ତୁ ଯିବା। ଫାଇନାଲ୍ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଏବେ ବଟପଲ୍ଲୀ କ୍ରିକେଟ ଫିଲ୍ଡରେ। ଦେଖିପାରୁଥିବେ ସେପଟେ କେତେ ଲୋକ ଆଉ ଏପଟେ ଦେଖିପାରୁଥିବେ କି କେତେ ଲୋକ ଆସିଛନ୍ତି। ତ ମ୍ୟାଚ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଆପଣ ଜମା ବି ଭିଡ଼ିଓଟା ସ୍କିପ୍ କରନ୍ତୁନି, ମ୍ୟାଚ୍ଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପାରାଦୀପ ତ ବାଡ଼େଇ ସାରିଲାଣି, ଅଛି ଖାଲି ଯାଜପୁର ବାଡ଼ା ହେବ। ତ ଚାଲନ୍ତୁ ଏକାଥରେ ଦେଖା ହେବା କ୍ରିକେଟ ଫିଲ୍ଡରେ। ତ ଫାଇନାଲ୍ ସାଙ୍ଗମାନେ, ଦେଖିପାରୁଥିବେ କେତେ ଲୋକ, କେତେ ଗାଡ଼ି ଅଛି, କାହିଁକିନା ୱାନ୍ ସେମିଷ୍ଟାର ନା, ୱାନ୍ ସେମିଷ୍ଟାରରେ କେତେ ଲୋକ ଆସନ୍ତି ଆପଣମାନେ ଜାଣିପାରୁଥିବେ। ଦେଖିପାରୁଥିବେ କେତେ ଗାଡ଼ି ସେପଟେ ଥୁଆ ହେଇଛି। ଆଉ ସେପଟେ ତ ଆଗକୁ ତ ମ୍ୟାଚ୍ ହେଉଛି, ଦେଖିପାରୁଥିବେ। ଆଉ ଏପଟେ ତ ଦେଖିପାରୁଥିବେ କେତେ ଗାଡ଼ି ଥୁଆ ହେଇଛି। ତ ବାଟ ନାହିଁ ଯିବାକୁ, ଗଲେ ସିନା ମ୍ୟାଚ୍ଟା ଦେଖିବ। ତ ଦେଖିପାରୁଥିବେ କେତେ ଭିଡ଼ ଅଛି, ଦେଖିପାରୁଥିବେ କେତେ ଭିଡ଼, କେତେ ବାଇକ୍ ଥୁଆ ହେଇଛି ଦେଖିପାରୁଥିବେ। ତ ଚାଲନ୍ତୁ ଡେରି ନକରି ଏକାଥରେ ଦେଖିବା କ୍ରିକେଟ ମ୍ୟାଚ୍। ତ ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ତ ଫାଇନାଲି ସାଙ୍ଗମାନେ, ମ୍ୟାଚ୍ଟା ବହୁତ ଇଣ୍ଟରେଷ୍ଟିଂ ହେଉଛି। ତ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେ ନା, ଲାଷ୍ଟ ଯାଏଁ ଦେଖିବେ ଆଉ ଭିଡ଼ିଓରେ କମେଣ୍ଟ କରିବେ ମ୍ୟାଚ୍ଟା କେମିତି ଲାଗୁଛି।
ବିରତି ଥିଲା, ବ୍ରେକ୍ ଥିଲା।
ତ ଦେଖିପାରୁଥିବେ ସାଙ୍ଗମାନେ,
ବର୍ତ୍ତମାନ ପୁନର୍ବାର ଆମେ ଖେଳ ନେଇଅଛୁ।
ଏ ଆମ ଯେଉଁ ଭଦ୍ରକ କ୍ରିକେଟ ଟିମ୍ ବାଡ଼ଉଛି ଆଉ
ବୋଲିଂ ମଧ୍ୟ ବୋଲର ହାଲକା ଗୁଗୁଲ ବଲ୍ ଥିଲା, ସ୍ଲୋ ବଲ୍ ଥିଲା।
ହଁ, 4।
କ୍ଷମା ସାଗର ଧୀରେ ଡିଫେନ୍ସ କରୁଛନ୍ତି ବଲଟି।
ପାରାଦୀପ ଟିମ୍ ଯେଉଁଟାକି ଫିଲ୍ଡିଂ କରୁଛନ୍ତି, ଆଉ ଭଦ୍ରକ କ୍ରିକେଟ ଟିମ୍ ଯେଉଁଟାକି ବ୍ୟାଟିଂ କରୁଛି, ଆପଣମାନେ ଦେଖିପାରୁଥିବେ।
ମିଡ ୱିକେଟରୁ ଫିଲ୍ଡିଂ ହେଉଛି କୌଣସି ରନ୍ କି ବାଉଣ୍ଡରୀ ଲାଇନ୍ କୌଣସି ରନ୍ ହୋଇନାହିଁ। ସରି, 4 ରନ୍।
ଟିକେ ଟିକେଟିଏ ଛୁଆ କଣ
ଏହି 4 ରନ୍ ସହିତ ଦଳୀୟ ସ୍କୋର
ତ ଆସୁନ ଆମ ସାଙ୍ଗେ ଖେଳିବ।
34। କ୍ଷମା ସାଗର ନା ବହୁତ ବଢିଆ। କ୍ଷମାର ସେ ସାଗର, କିନ୍ତୁ ବଲ୍ କୌଣସି ବଲ୍କୁ କ୍ଷମା ଦଉନାହାନ୍ତି। ସେ ଇନସୁଇଙ୍ଗ ହଉ, ଆଉଟ ସୁଇଙ୍ଗ ହଉ, ଗୁଗୁଲି ହଉ କି ଫ୍ଲାଇଟେଡ୍ ଗେନ୍ଦ ହଉ, କୌଣସି ବଲ୍ ତାଙ୍କ ପାଖରେ କ୍ଷମା ନାହିଁ। ପ୍ରତ୍ୟେକ ବଲ୍କୁ ସେ ବାଉଣ୍ଡରୀ ଲାଇନ୍ ବାହାରକୁ ପଠାଇବାକୁ ଚେଷ୍ଟା କରୁଛନ୍ତି ଏବଂ ସଫଳ ମଧ୍ୟ ହେଉଛନ୍ତି। ଏଇଠି ତାଙ୍କ ବ୍ୟାଟ୍ରୁ ଏକ 4 ରନ୍। ଗତକାଲିର ମ୍ୟାଚ୍ରେ ସେ ମାତ୍ର 25ଟି ବଲ୍ ଖେଳି 70 ରନ୍ର ଏକ ବିଶାଳ ସ୍କୋର କରି ନିଜ ଦଳକୁ ବିଜୟ ଦଳ କରିଥିଲେ ଯାଜପୁର ଠାରୁ।
ତ ଫାଇନାଲ୍ ସାଙ୍ଗମାନେ, ଦେଖିପାରୁଥିବେ ଆମ ପବ୍ଲିକ କେତେ ଗଲେଣି ବେଳେ ମ୍ୟାଚ୍।
ଏଇମାତ୍ର ପ୍ରଥମ ସେମିଫାଇନାଲର ଦ୍ୱିତୀୟ ଇନିଂସରେ ନିଜର ଚମତ୍କାରିତା ଦେଖାଉଛନ୍ତି, ନିଜର ବ୍ୟାଟିଂର ଯାଦୁଗରୀ ଦେଖାଉଛନ୍ତି।
ତ ଫାଇନାଲ୍ ସାଙ୍ଗମାନେ, ଦେଖିପାରୁଥିବେ ସେ ଝିଅଟା।
ପଡ଼ିଆର ଚତୁଃପାର୍ଶ୍ୱକୁ ସବୁଆଡ଼କୁ ସେ ସଟ୍ ମାନେ ଖେଳୁଛନ୍ତି। ଅତି ଚଞ୍ଚଳ, ଚମତ୍କାର, ଚତୁର ବ୍ୟାଟ୍ସମ୍ୟାନ କ୍ଷମା ସାଗର। ଏଇଠି ହାଲକା ରାଇଜ୍ କରିଥିଲା ବଲଟି, ବୁଲେଟ ଉପରେ ବଲ ପଡ଼ି ରାଇଜ୍ କରିଯାଇଥିଲା। ୱାନ୍ ବାଉନ୍ସ ୱାର୍ଣ୍ଣିଂ ଦେଇଥିଲେ ମିଷ୍ଟର ସ୍ୱାଇଁ, ୱାନ୍ ବାଉନ୍ସ ୱାର୍ଣ୍ଣିଂ ଦେଇଛନ୍ତି। ବୋଲିଂ ବାବୁ ବୋଲର ନିଜର କଦମ ନେଇ ବୋଲର ମଗର ଥିଲା, କୌଣସି ସଫଳତା ପାଇନାହାନ୍ତି ମଗର। ଏଇଠି ଏକ ଓଭରପିଚ୍ ବଲ୍, ଜୋରଦାର ସଟ୍, ଗ୍ୟାପରେ ସଟ୍, ସିଧା ସୀମାରେଖା ବାହାରେ, ହାୱାଇ ସିକ୍ସ।
ଏଇ ଛକା, ଛକା। ଆଉ 8 ରନ୍। 6 4 10 ହେଲା, 22 ରନ୍, 10 ହେଲା 12 ରନ୍। ଆଉ 8 ରନ୍ ଦରକାର। ଆଉ
ନା କ୍ଷମା ସାଗର, କିନ୍ତୁ ନା ଠାରୁ ସମ୍ପୂର୍ଣ୍ଣ ଅଲଗା କ୍ଷମା ସାଗର। ପ୍ରତ୍ୟେକ ବଲକୁ ଛକା ଚୌକା, ଘନ ଘନ କରତାଳି। ଏଇଠି ମଧ୍ୟ ଏକ ସୁପ୍ ସଟ୍, ସିଧା ସୀମାରେଖା ବାହାରେ, ସ୍କୋୟାର ଲେଗ ବାଉଣ୍ଡ୍ରି, ହାୱାଇ ସିକ୍ସ।
କୁଆଡେ ଗଲା?
ବର୍ତ୍ତମାନ ହାଟ୍ରିକ୍ ଛକା ଅପେକ୍ଷାରେ କ୍ଷମା ସାଗର। ବହୁତ ବଢିଆ ବ୍ୟାଟିଂ, ଚମତ୍କାର ବ୍ୟାଟିଂ।
ସରିଗଲା ଖେଳ ଆଉ।
ହାଟ୍ରିକ୍ ଛକା ହେଇଯାଇଛି ମାନେ କ୍ୟାଚ୍ ମଧ୍ୟ ହେଇଛି। ଦର୍ଶକ କ୍ୟାଚ୍ ଧରୁଛନ୍ତି। ହ୍ୟାଟ୍ରିକ୍ ଛକା ହେଇଛି, ହ୍ୟାଟ୍ରିକ୍ ଛକା ହେଇଯାଇଛି।
500 ଟଙ୍କା, 300 ଟଙ୍କା ମଣି ଶିବ ଟ୍ରେଡର୍ସ ଅମ୍ବଲ ପ୍ରତିହାରୀଙ୍କର ପୁରସ୍କାର ଛକାକୁ 300 ଟଙ୍କା। ତା ସେ ଅକ୍ତିଆର କରିନେଇଛନ୍ତି କ୍ଷମା ସାଗର ବା ବିଜୟର ଦ୍ୱାର ସେ ପାଖାପାଖି ପହଞ୍ଚିଗଲେଣି। ଆଉ ମାତ୍ର 2 ରନ୍ ବିଜୟର ଲକ୍ଷ୍ୟ। ଆଦୌ ରନ୍ ନେବାକୁ ଚାହିଁନାହାନ୍ତି, ଧୀରେ ଡିଫେନ୍ସ କରିଛନ୍ତି। ସର୍ଟ ସ୍କୋୟାର ଫିଲ୍ଡର ଫିଲ୍ଡିଂ କରୁଛନ୍ତି, କୌଣସି ରନ୍ ନାହିଁ।
କୁଆଡ଼େ ଗଲା?
ମକର ଓଭର ପରିସମାପ୍ତି। ମାତ୍ର 3 ଓଭର ଖେଳ ସରିଯାଇଛି। 25 ଓଭର ମ୍ୟାଚ୍, ଜିତିବାର ଲକ୍ଷ୍ୟ ଥିଲା 54 ରନ୍। 3 ଓଭର ସରିଯାଇଛି, ବର୍ତ୍ତମାନ 4 ଓଭର ଚାଲିବ। ନିଶ୍ଚିନ୍ତ ବିଜୟର ଦ୍ୱାରରେ ଭଦ୍ରକ ଇଲେଭେନ୍ ଷ୍ଟାର।
ଆଗେ ଇଏ ଖେଳିବା କଥା।
ଭଦ୍ରକ ପୋଲିସ କ୍ରିକେଟ ଟିମ୍ ବିଜୟର ଦ୍ୱାର ଅତିକ୍ରମ କରିବାକୁ ଆଉ ମାତ୍ର 2 ରନ୍ ବାକି।
53 କରୁ, ଯେତେ କରୁ, ଛକା ପଡ଼ିଗଲେ ନା।
କ୍ଷମା ସାଗର ସୁପରଷ୍ଟାର, କାଲିର ମ୍ୟାଚର ସୁପରଷ୍ଟାର, ଆଜି ମ୍ୟାଚର ସୁପରଷ୍ଟାର, ୟଙ୍ଗଷ୍ଟାର, ପ୍ରମିଜିଂ ୟଙ୍ଗଷ୍ଟାର କ୍ଷମା ସାଗର। ବ୍ୟାଟରେ ତାଙ୍କର ଯାଦୁ ଅଛି, ବ୍ୟାଟିଂରେ ତାଙ୍କର ଚମତ୍କାରିତା ଅଛି। ମୁଁ ଅନେକ ରେକର୍ଡ ଶୁଣିଛି କ୍ଷମା ସାଗର ମଧ୍ୟ ଗତକାଲି ଦେଖିଛି, ଆଜି ମଧ୍ୟ ଦେଖୁଛି, ଦର୍ଶକମାନେ ମଧ୍ୟ ଦେଖୁଛନ୍ତି।
ନା, ଭିଡ଼ିଓ କିଛି କହିବୁ ନା।
ଚଟପଟିଆର କିନ୍ତୁ ପାର୍ଶ୍ୱରେ 10,000ରୁ ଉର୍ଦ୍ଧ୍ୱ ଦର୍ଶକ ଛିଡ଼ା ହେଇଯାଇଛନ୍ତି ଏଇ ପ୍ରଥମ ସେମିଫାଇନାଲ ବିଜୟର ସ୍ୱାଦକୁ ଅନୁଭବ କରିବା ପାଇଁ। କିଏ ଜିତିବ ବୋଲି ସମସ୍ତେ ନିଶ୍ଚିତ ହୋଇସାରିଛନ୍ତି। ଆଉ ମାତ୍ର 2 ରନ୍ ବାକି। ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ୍
ଛକା, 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 ଆଡି ଛକା।
ନା, ଏ ସିଙ୍ଗଲ ଚକରେ ରହୁଛି।
ଅଜୟ। ବହୁତ ବଢିଆ ବଲ୍ ଥିଲା, ବଲ୍ ବ୍ୟାଟ୍ କନେକ୍ଟ ନାହିଁ।
ସିଙ୍ଗଲ।
କୌଣସି ରନ୍ ନାହିଁ। ନିଜର ଦୁଇ ରନ୍ ଫେରିଯାଉଛି ବୋଲର ତପନ।
ନହେଲେ ହଲ୍ଲା ନା।
ଚତୁର୍ଥ ଓଭର ନିଜର ଦ୍ୱିତୀୟ ଓଭର।
ଜିତିଲା ଇଏ ହାରିଲା, ଆଉ ଗୋଟେ ହଁ, ଏଇଟା।
ତୃତୀୟ ସାମ୍ନାରେ ଅଜୟ, ୱିକେଟ୍ ବ୍ୟାଟ୍ସମ୍ୟାନ୍ ଭାବେ ଆସିଥିଲେ।
ସକାଳେ।
ଷ୍ଟ୍ରାଇକ୍।
ମୁଁ ଏମିତି ଖାଇଲି। ସେ ଦି ଜଣ ତ ମୁଁ ଦିଟା ପଠେଇଲି, ସେ ତାଙ୍କର ଗଲେ ନା ଏକା ଏକା।
କେତେବେଳେ ଆଇଲୁ, କେତେବେଳେ?
ମୁଁ ହେଲେ ଗୋଟା ହାରିଗଲି।
ବଲଟିକୁ ବ୍ୟାଟ୍ ଫାଷ୍ଟ ଯାଇଥିଲା।
6-6 କରିଦେଇ। ଜଗା ବାଟା ରାଉଣ୍ଡ ଖେଳିଦେଲା।
ହେଇରେ ଓ ହେଇରେ, ଛକା ବାଡ଼େଇଲା ରେ, ଇରେ ଛକା ବାଡ଼େଇଲା ଅନାଉ ରେ।
ବୋଲର।
ଏଇ ବାଡ଼େଇଲା, ବାଡ଼େଇ ପାଇଲେ ନା ଆଉ ଗଲା ଆଉ।
ଷ୍ଟିକର ସାମାନ୍ୟ ବାହାର ମିଷ୍ଟର
କଥା କଣ ସେଇ କଥା ହେଲା।
ଦାସଙ୍କର, ସରି, ଦଳୀୟ ସ୍କୋର ଲେଭଲ, ସ୍କୋର ଲେଭଲ।
ବୁଝେ ଆଉ ଦ୍ୱିତୀୟ
ଏଇଠି ବାହାରେ କ୍ୟାଚ୍ ଅଛି, କିନ୍ତୁ ଗ୍ୟାପରେ ସିଧା ସୀମାରେଖା ବାହାରେ ଏଇଠି 4 ରନ୍।
ଏ ଆସ, ଫଟୋ ଉଠା।
ପ୍ରଥମ ସେମିଫାଇନାଲର ବିଜେତା ଭଦ୍ରକ।
କି ଗଲେ ରେ? ଜିତିଗଲେ ଆଉ।
ବର୍ତ୍ତମାନ ମୁଁ ଅବଶିଷ୍ଟ
ତ ଫାଇନାଲ୍ ସେମାନେ ଦେଖିପାରୁଥିବେ, ପ୍ରଥମ ସେମିଷ୍ଟାରର ବିଜେତା କି ଭଦ୍ରକ ପୋଲିସ, ଭଦ୍ରକ କ୍ରିକେଟ ଟିମ୍ ହେଲେ। ତ ଦେଖିପାରୁଥିବେ, ଫାଇନାଲ୍ ସେମାନେ ଭଦ୍ରକ ଟିମ୍ ଜିତିଲା।
ଆଜି ପ୍ରଥମାର୍ଦ୍ଧର ଖେଳକୁ ଅନୁସରଣ କରି ଦ୍ୱିତୀୟାର୍ଦ୍ଧ ଖେଳର ପରିସମାପ୍ତିକୁ ଆପଣମାନେ ତ ସହଜରେ ଆକଳନ କରିଥିବେ। ତେବେ ଯାହା ହଉ, କ୍ରିକେଟ ଖେଳ ସେ ଚକିତ କଲା ଭଳି ପରିସ୍ଥିତି ଆଜି ନଥିଲା। ଏକ ସହଜ ସୁଲଭ ଲୋ ସ୍କୋରିଂ ମ୍ୟାଚ୍ରେ ଭଦ୍ରକ ପୋଲିସ ଭଦ୍ରକ ପ୍ରଥମ
ଠିଆ
15 ତାରିଖରେ ଫାଇନାଲ ଖେଳିବାର ଯୋଗ୍ୟତା ଅର୍ଜନ କରିଛି। ସେଥିପାଇଁ ଆମେ ଅନୁଷ୍ଠାନ ତରଫରୁ ଅଭିନନ୍ଦନ ଜଣାଉଛୁ।
ବାह ବାह ବାह, ଭାଇ ଭାଇ।
ଏହା ସହିତ ମୁଁ ଗୋଟେ କଥା କହିବାକୁ
ଏ ଭିଡ଼ିଓ କର, ଭିଡ଼ିଓ କର।